ତ ମୁଁ ଆକୁ ସବୁ କାଟି ଦେଇକି ରେଡ଼ି।
ଭାଇ इसमें नहीं है।
नहीं है।
हाँ है, हो गया 6 पीस।
ଦେଖେ ହେଇଛି।
ରହିଥା, ବୁଲଉନୁ ଆଗ, ଦେଖିବା ସେଟଅପ୍ଟା ଦେଖ, ଲାଗୁଛି ଆଗ ଜିନିଷଟା ଦେଖ।
ସବୁ।
ନା, କାଜୁ, ଆଲମଣ୍ଡ, ଅମୁଲ ଆଉ ସୋୟା ମିଲ୍କ ଟିକେ। ଆଚ୍ଛା।
ରେଡ଼ି, ମୋ ଆଇସ୍କ୍ରିମ୍ ଏବେ ରେଡ଼ି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30 ହେଇଯିବ। ତ ଇଏ ହେଲା ମୋର ଚାଏ। ଆଉ ଆଜି ଏଇଠି ମୁଁ ଏପର୍ଯ୍ୟନ୍ତ ଗାଧେଇନି ଆକ୍ଚୁଆଲି। ରାତିରେ ଆସିକି ଖାଲି ଫ୍ରେଶ୍ ଅପ୍ ଶୋଇପଡ଼ିଲି, ଥଣ୍ଡା ପୁରା ହେଇଯାଇଛି। ପାଖାପାଖି ଆମେ ପହଞ୍ଚିଲୁ କାଲି 2ଟା ରାତିରେ, ଠିକ୍ 2ଟା ବାଜେ 2-3 ମିନିଟ୍ ଥିଲା ପହଞ୍ଚିଗଲୁ ଆସିକି। ଆଉ ଶୋଇଛୁ, ଫ୍ରେଶ୍ ହେଇକି ଖାଲି ମୁଁ ଶୋଇଛି। ଉଠିଲି ଏବେ, ଟିକେ ଚାହା ଧରିକି ଆସିଛି। ଏବେ ମାଛ ପାଣି, ମାନେ ଆକ୍ଚୁଆଲି ପାଣି ସବୁ ଚେଞ୍ଜ ହେଉଛି। ଆଉ ଧନି ଆମର ଖରାରେ ଯାଇଛି ବୁଲିବା ପାଇଁ। ଆଉ କଷ୍ଟଦାୟକ, ଘରେ ମାତାଶ୍ରୀ ଆମର ଦେଇ ଦେଉଥିଲେ ସକାଳୁ ସକାଳୁ ଚାଏ, ଏ ନିଜେ କରିକି ପିଉଛି ଟିକେ। ନ ଗାଧୋଇବାର କାରଣ ଏପର୍ଯ୍ୟନ୍ତ ଆଜି ଆକ୍ଚୁଆଲି ଆଜି ଆମର ପୂଜା ନାହିଁ ଆମ ମାନେ ଭାଇ ଭିତରେ, ତ ବେବି ଗର୍ଲ ହେଇଛନ୍ତି, ସେଥିପାଇଁକା ଆମର ପୂଜାପୂଜି ହେଉନି। ମୁଁ କହିଲି ଏକାଥରେ ସବୁ ସଫାସଫି ସରୁ, ଯାଇକି ଫ୍ରେଶନ୍ ଅପ୍ ହେବି। ଆଉ ରାତିରେ ତ ଏମିତିରେ ଫ୍ରେଶନ୍ ଅପ୍ ହେଇଥିଲି, ଗାଧେଇଥିଲି ପୁରା, ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ଟିକେ ସମୟ ଯାଉ, ଝିଅ ଉଠି ଖାଇ ପିଇ ସାରୁ, ତାପରେ ଯାଇକି ମୁଁ ଗାଧାଗାଧି କରିବି। ଆଉ ଚାଏ, ଘର ଚାଏ ମେସିନ୍। ମାତାଶ୍ରୀ ଆମର ଏବେ ଚା ପିଉଥିବେ। ନାଇଁ, ଏବେ ଚା ପିଇ ସାରିବେଣି। ତାର ଖାନା କରୁଥିବେ, ଏବେ ନିଜକୁ ଖାନା କରିବାକୁ ପଡ଼ିବ। ଘରେ ଥିଲେ ମନ ଖୁସି ସମସ୍ତଙ୍କର, ଆସିଲା ବେଳେ ଆଉ କ'ଣ ମାଇଣ୍ଡ ଠିକ୍ ରହିବ? ଆଉ ଭଲ ଲାଗିବନି। ଖାଇ ପିଇକି ମୋଟା ହେଇଯାଇଛି ଘରେ, ସତ କଥା। ପୁଣି କେବେ ରଜ ବେଳକୁ ଦେଖିବା, ଯଦି ହେବ ରଜ ବେଳକୁ ଆମେ ଯାଇପାରୁ। କ'ଣ କରିବା, ମନ ଦୁଃଖ। ହଉ, ଚାପିଦେ। ଆମର ଆଜି ଆସୁ ଆସୁ ମାଛ ସଫା, ମୁଁ ଗଛରେ ପାଣି ଦେଇଦେଇଛି, ବୁଝିଲ, ଗଛ ଟିକେ ରିଲାକ୍ସ ହେଇଗଲା। ଆଉ ଇଏ ଏପଟେ ଚାଲିଛି। ମୋ ଧନୀ ଏଠି ବୁଲୁଛି। ମାଟି ହେଲେ ସେ ମୁହଁ ଖୋଳି ଖୋଳି ପଶିବ। ଚାଲିବ ଏଇଲେ ତା ମୁହଁ ପୁରେଇ ଦେଇଛି।
ନେ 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 ନେ।
ତା ମୁହଁ ପୁରେଇ ଦେଇଛି।
ପାଣି ଟିକେ ବୁଲୁ, ପାଣି ଟିକେ ବୁଲୁ।
କେମିତି ମୁହଁ ପୁରେଇ ଦେଇଛି। ମୁହଁ କାଢ଼ିଲା କାଢ଼ିଲା, ସାଙ୍ଗେ ସାଙ୍ଗେ ଡେଇଁଲା। ଦେଖ କେମିତି ହଉଛି, ଦେଖ, ଯିବ ବାହାରକୁ ବୋଲି।
ତା ଇଏଟା ଲଗେଇ ଦବୁ ସାଙ୍ଗେ ସାଙ୍ଗେ।
ତା ଷ୍ଟାଣ୍ଡଟା।
3 2 1। ତୋର, ମାମିର, ମୋର ଅଛି, ପାପିର ଅଛି। ହଁ, ପଶିଗଲା ବାଟରେ। ଏଟା ସଫା ପାଣି।
ହେଲା, ଏଇଟା ଗୋଟେ ସିଲିକନ ଛୋଟିଆଟି ମଗେଇଲି, ହେଲା, ମାନେ ସାଙ୍ଗେ ସାଙ୍ଗେ ଆସିବା ପାଇଁ। ବାକି କଭର ବାଲାଟା କାଲିକି ଆସିବ। କଭର ବାଲାଟା ଯେମିତି କଭର ବାଲା ୟୁଜ୍ କରୁନେ, କଭର ବାଲାଟା ହେଲେ ଟିକେ ଭଲ, ସେଫ୍ ହେଲା।
ଆ ବାବା, ଚୁନୁ, ତୋ ସୁମା ପିଇଲୁ? ପିଇଲୁ, ଜମା ପିଇଲୁ।
ହେଲା ଆମର ଖାନା ଏବେ, ୟମ୍ ୟମ୍ ଖାନା। ଆସିଲା ପରେ ସବୁଠୁ କଷ୍ଟଦାୟକ ତାକୁ ସବୁବେଳେ ଭାଙ୍ଗିକି ରଖିବା, କେଉଁଠି କ'ଣ ସବୁ ରହିବ। ଏବେ ଷ୍ଟାର୍ଟ କଲି ଭାଙ୍ଗିବା, ଭାରି କଷ୍ଟଦାୟକ ଏଇ କାମ ମୋତେ। ବ୍ୟାଗ୍ ସେଠି ପଡ଼ିଛି, ଗୋଟେ ବ୍ୟାଗ୍ ପଡ଼ିଛି, ହଉ ଲାଗିଯାଏ କାମରେ। ଆଉ ସେ ତୋ ପାଇଁ କାହିଁ? ଓକେ, ଲିଚି ଆସିଛି, ତୁମେ ଲିଚି ଖାବ?
Yes, lychee খাবো।
ଓକେ। ଓଇ, କ'ଣ ଆଣିଛ ଇଏ?
କୋଉଟା? ଆଇସ୍କ୍ରିମ୍।
ହୁଁ।
ଆଇସ୍କ୍ରିମ୍ ଆଣିଛ?
ଆସିଲା ମିଠା ପିଠା ଆଉ ଦିଆ ହଉନି ନା, ସେଥିପାଇଁ ଆଇସ୍କ୍ରିମଟା ନେଇ ଆସିଛି, ରଖିଦେଉଛି।
ଆରେ, ୟାକୁ କ'ଣ ଆଣିଛ?
ତା ପାଇଁ ଆଣିଛି, ଛାଣିକି ଖାଇବ।
ଛାଣି ଖାଇ ରହ, ଭାରି ଇଚ୍ଛା ହଉଛି ତାକୁ ଛାଣିଦେବି ଆଉ ଖାଇବା। ଆଜି ଛାଣିବି, ଆଜି ଇଭିନିଂରେ ଏଇଟା।
ଏବେ ତ ହାତ।
ସବୁ ପ୍ରକାର ଫ୍ରୁଟ୍ସ, ଭେଜିଟେବଲ୍ସ, ଗ୍ରୋସରୀ ପ୍ରାୟ ସବୁ ଆସିଗଲେ। ସବୁ ରିଲାଏନ୍ସ ଫ୍ରେଶରୁ। ଏଇ ଟମାଟୋ ଫମାଟୋ ବୋଧେ ହେଇନଥିବ।
ନାଇଁ।
ଏତେ ଭଲ ଟମାଟୋ ସେଠି କୋଉଠି ମିଳିବ ବୋଧେ।
ଏଠି ଖାଲି ବିନ୍ସ ରିଲାଏନ୍ସ, ଯୋଉଟା ରିଲାଏନ୍ସ।
ହଁ, ବିନ୍ସ ରିଲାଏନ୍ସ ଫ୍ରେଶରୁ ବାହାରେ ଭଲ
ନଥିଲା, ବାହାରେ ଭଲ ନଥିଲା, ଭିତରେ କିନ୍ତୁ ଭଲ ଥିଲା।
ରିଲାଏନ୍ସ, ହଁ, ଏଇଟା ଭଲ ବି ଅଛି। ବ୍ରାଉନ୍ ବ୍ରେଡ୍, ଅଟା, ହଉ।
ଦେଖିଲୁ?
ହୁଁ।
ଅଟାଟା ଭଲ।
ହଉ, ସଜାଡ଼ି ରଖିବା ଚାଲ। Thank you, thank you, thank you. New ଧୂପ ଏଇଟା ଆଜି ଘରେ ଇଏ ପୁଣି ଆସିଲା ସାମାନ। ବେବି ପଟେଟୋ ମଗେଇଲି ଯେ ସେଟା ପୁଣି ଅଛି ଯେ ଅଧିକା ମଗେଇ ହେବନି। ପିଆଜ, ଫିର୍ ସେ ପିଆଜ। ହଉ, ହଁ, ରଖିଦେବା ସାଇଜ୍ କରିବା।
ଆଉ ବାଜିବ, ଆସିଲାଣି, ବାଜିବ ଦେଖିକି ଆଣେ।
ହୁଁ।
ରହିଥା, ବୁଲଉନ ତ, ଦେଖିବା ସେଟଅପ୍ଟା ଦେଖ ଲାଗୁଛି ଆଗ ଜିନିଷଟା ଦେଖିବ ନା।
କରିପାରିବ?
ମୁଁ କରିଦେବି।
ଓଲେ ମଜା, ଓଲେ ମଜା।
ଆରେ, ସତରେ। Changing, changing. Sofa bag ଏଇଟା। ଏଇଟା ବ୍ୟାଗ୍ଟା, ହଁ।
ବାସ୍ ବାସ୍, ଛାଡ଼।
ଓଇ ରୁହ, ଏଇଟା ବ୍ୟାଗ୍ଟା ଲେଖିଯିବ।
ହଁ, ବ୍ୟାଗ୍।
ଆଚ୍ଛା।
ବ୍ୟାଗ୍ ଜାଣିନୁ, ଚାବି ଦେ।
ଆଚ୍ଛା, ବାহ।
ହେଲା।
ହୁଁ।
ଏଇଠି ସବୁ ଜିନିଷ ବସି ଅଛି।
ବସିବା ପାଇଁ ବି ସୁବିଧା ହେଲା।
ଭଲ।
ନୂଆ ସଫା ହେଇଗଲା।
ତାଠୁ ବଡ଼ ହେଲା ନା?
ନାଇଁ, ଠିକ ହେଲା। ସ୍ପେସ୍ ବି ବହୁତ ରହିଲା ଏଠି।
ଆଉ ଏଠି, ହଁ, ସ୍ପେସ୍।
ବହୁତ space।
System ବସିଲେ ଭଲ ଲାଗିବ ଦେଖିବାକୁ।
ତାପରେ ବହୁତ ଜାଗା ରହିଲା, ଦେଖିପାରୁଛ?
ଜାଗା space ଟା ହେଇଗଲା।
ସେ ମାରିଦଉଥିଲା, ଅଧା ଜାଗା ଏଇଠି ମାରୁଥିଲା।
ବାବା, ଟିକେ ଦେଖିଲେ ଏଇଠି।
ପଖାଳ ଭାତ, ଆମ୍ବ କଷି ଅଦା, ଲୁଣ ମୋର ପକେଇ ଦେଇଛ। ମିକ୍ସଚର ଆଳୁ ଚକଟା ହବ, ଏ ଭଜା, ପୋଟଳ, ବଡ଼ି, କାକୁଡ଼ି ଖାଇଦେବା ଯାଉ। ଓକେ, ଚାଲ ଖାଇଦେବା। ଚାଲିଛି ମୋର ରୁଟି। ଏପଟେ ପ୍ରେସର କୁକରରେ କରିଦେଇଥିଲି ବୁଟ ଆଳୁ। ବାহ, ଦେଖେ ହେଇଛି କି ନାହିଁ। ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ବୁଟ ଆଳୁ। ପରଫେକ୍ଟ, ନାଇସ୍।
ଇଏ ହେଉଛି ଏବେ ନେକ୍ସଟ ଡେର କ୍ଲିପ୍। ସମସ୍ତଙ୍କୁ ନମସ୍କାର। ଆଉ କାଲି ରାତିରେ ମୁଁ ଆଉ କିଛି ଭିଡ଼ିଓ କରିପାରିନି ଦିନ ସାରା ଭିତରେ। ବାସ୍, ରାତିରେ ଆମେ ରୁଟି ଖାଇକି ଶୋଇପଡ଼ିଥିଲୁ। ତା ପରଦିନ ମର୍ଣ୍ଣିଂ ତ ମୁଁ ଚିଆ ସିଡ଼୍ ପିଇଦିଏ। ତାପରେ ସବୁ ବଏଲ୍ କରିଦେଇଥିଲି ମୁଗ, ବୁଟ ଏସବୁ ଜିନିଷ। ତାକୁ ବର୍ତ୍ତମାନ କିଛିଟା ସିଟି ମରା ହେବ ଏବେ, ସିଟି।
ହଉ, ଆକୁ ଏବେ ରଖିଦେବି ଫ୍ରିଜ୍ରେ। କିଛିଟା ବାହାର କରିବି ବଏଲ୍ ହେବା ପାଇଁ ଆଉ ରଖିଦେବା ଫ୍ରିଜ୍ରେ, ନହେଲେ ଯେତେ ଜୋରେ ଖରା ହେଉଛି ଏ ସବୁ ନଷ୍ଟ ହେଇଯିବ। ତୁଷାର ଆକୁ ସବୁ ଭିଜେଇକି ରଖିଛନ୍ତି, ଡୁଗୁ ପାଇଁ ଆଇସ୍କ୍ରିମ୍ ବନେଇବେ। ହଉ, ଖାଇବେ। ଉଠିକି ଆଉ ଗାଧା ଗାଧି ସବୁ କାମ ସରିଯାଇଛି, କିନ୍ତୁ ପୂଜା ତ ହେଉନି ଆମର। ଆଉ କେତେ ଦିନ ରହିଲା? ଆଉ 5 ଦିନ ପରେ ଆମର ପୂଜା ହେବ। 4-5 ଦିନ ପରେ ସାବିତ୍ରୀ ବ୍ରତକୁ ଗୋଟେ ଦିନ ନା 2 ଦିନ ଥିବ ତ ଆମର 12 ଦିନ ହେଇଯିବ। ତ ତା ଭିତରେ ମୁଁ ଟିକେ ଚାହା ବନେଇକି ନେଇ ଆସିଛି। ଆଉ ଘରେ ଏତେବେଳକୁ ଚାହା ମୁଁ ପିଇ ଦେଇଥାଏ ଥରେ, ମାତାଶ୍ରୀ ବନାନ୍ତି, ଏଠି ମୋତେ ନିଜେ ବନେଇବାକୁ ପଡ଼ୁଛି, କଷ୍ଟଦାୟକ। ବାସ୍ ଏମିତି ହିଁ। କି ଗରମ ହେଉଛି ମୁଁ, ପ୍ରବଳ ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା, ଭଲ ଲାଗୁନି ଯାହା, ଏତେ ଗରମ ହେଉଛି। ଘରୁ ପୁଣି ଛତୁଆ ଆସିଥିଲା, ଯାଉ ଛତୁଆ ମା କରିଦେଇଥିଲା, ମାକୁ କହିଦେଇଥିଲି ଛତୁଆ ସଜାଇ ଝିଅର ଛତୁଆ ବନେଇ ଦେଇଛି। ଝିଅର ଛତୁଆ ନା ସେ ପୁରା ମାନେ ପ୍ଲେନ୍ ହେଲେ ସେ ଖାଇବନି, ଯାକୁ ଜମା ଭଲ ଲାଗିବନି, ମାନେ ଢୋକିବନି। ଯେଉଁ ଦିଆଯାଉନି, ଯେଉଁ କ'ଣ ତ ସେଇଟା କୁହନ୍ତି, ମେସିନ୍ରେ ଯେଉଁଟା ଗ୍ରାଇଣ୍ଡ କରାହେଇକି ଆସେ, ସେମିତି ସେ ଜମା ବି ଖାଉନି। ତାକୁ ସିମ୍ପଲ୍ ଯେଉଁ ଗ୍ରାଇଣ୍ଡରରେ ଟିକେ ଖଦଡ଼ା, ମାନେ ଯେଉଁଟା ରହିଲେ ରଫ୍ ଟିକେ ରହିଲେ ସେ ତାକୁ ଖାଇବ। ବେଶୀ ପୁରା ଇଏ ହେଲା ବେଳକୁ ତାକୁ ବାନ୍ତି ଲାଗୁଛି, ସେ ଜମା ବି ଖାଉନି ସେମିତି। ଏହା ହେଲା କଥା। ତ ମମ୍ ମାନେ ଗାଁରୁ, ମାନେ ମମ୍ ଇନ୍ ଲ ଶାଶୁ ମା କରିକି ପଠେଇଥିଲେ, ମା କରିକି ପଠେଇଥିଲେ ଯେ ଗ୍ରାଇଣ୍ଡ ମାନେ ସେ ମେସିନ୍ରେ କରନ୍ତି, ତ କରିକି ପଠେଇଥିଲେ। ଝିଅ ଖାଲି ତାକୁ ଲାଖିଲା ତଣ୍ଟିରେ ଆଉ। ବଟ୍ ସେ ସେମ୍ ନିକି ଖାଇପାରୁଛି, ଗୁଗୁ ଖାଇପାରୁଛି, ସେ ଖାଇପାରୁଛନ୍ତି, କିନ୍ତୁ ଇଏ ଖାଇପାରୁନି ଜମା, ମାନେ ଏଇଠି ଲାଗିଯିବ ସାଙ୍ଗେ ସାଙ୍ଗେ। ତାକୁ ଯେମିତି ଗ୍ରାଇଣ୍ଡ ଘରେ ଯେମିତି ଗ୍ରାଇଣ୍ଡିଙ୍ଗ କରି ଦେଇଦେଲେ ସେ ସେମିତି ଖାଇବ। ତାର ମୂଳରୁ ଅଭ୍ୟାସ ନାହିଁ ନା ବିଲକୁଲ ବି, ମାନେ ଗ୍ରାଇଣ୍ଡିଙ୍ଗ ଖାଇବା, ତ ସେ ଜମା ବି ପୁରା ମାନେ ଇଏ ଜାଲିରେ ଯେମିତି ସେ ଛୁଆମାନଙ୍କୁ ଦିଆଯାଏ ସବୁ ଛଣା ହେଇକି, ସେ ଟାଇପ୍ର ବି ଅତି ପ୍ଲେନ୍ ହେଲେ ଖାଇବନି, ତାକୁ ରଫ୍ ଦରକାର। ରଫ୍ ହେଲେ ସେ ଚୋବେଇବ, ଚୋବେଇଲେ ତାକୁ ଭଲ ଲାଗେ ଖାଇବା ପାଇଁ, ତ ସେ ଖାଇପାରେନି ଜମା। ତ ଯାହା ହଉ ସରିଯାଇଥିଲା ଛତୁଆ, ତ ମା ଛତୁଆ ବନେଇଛି, ଚୁଡ଼ା ଗୁଣ୍ଡ ବି। ଚୁଡ଼ା ଗୁଣ୍ଡ ତାର ଗୋଟେ ମୁଁ ଭଲ ଅଭ୍ୟାସ କରିଦେଇଛି, ଚୁଡ଼ା ଗୁଣ୍ଡ ତାକୁ ମୁଁ ମାନେ ଯେଉଁଦିନ ଛତୁଆ ଖାଇବନି ସେଦିନ ଚୁଡ଼ା ଗୁଣ୍ଡ ଇଭିନିଂ ଟାଇମ୍ରେ ପ୍ରାୟ ଚୁଡ଼ା ଗୁଣ୍ଡ ମୁଁ ତାକୁ ଦେଇଦେଉଛି। ଏବେ ଚୁଡ଼ା ଗୁଣ୍ଡ ଖାଉଛି ସେ। ଛତୁଆ ଚୁଡ଼ା ଗୁଣ୍ଡ ତାର ବେଷ୍ଟ ଖାଇବା। ଛତୁଆ ଯେତିକି ଭଲ ନ ପାଉ, ଚୁଡ଼ା ଗୁଣ୍ଡକୁ ସେ ସେତିକି ଭଲ ପାଉଛି ଖାଇବା ପାଇଁ। ବାସ୍ ଏଇଆ ହେଲା ଚାଲିଛି। ତେଣୁ ଭଲ ଅଭ୍ୟାସଟି ଗୋଟେ ଚାଲିଛି ଆପଣ ଚାଲୁ, ଯେତେ ଦିନ ଯାଇ ଖାଉଛି ଖାଉ ଛତୁଆ ଚୁଡ଼ା ଗୁଣ୍ଡ। ମୁଁ ଜମା ବି ଖାଇପାରେନି ବିଲକୁଲ ବି ଚୁଡ଼ା ଗୁଣ୍ଡ କି ଛତୁଆ ଖାଏନି। ତୁଷାର ବି ଖାଆନ୍ତିନି, ବାନ୍ତି ଲାଗିବ। ଚୁଟି ପୁରା ଓଦା। ଏତେ ଗରମ କ'ଣ ହେଉଛି, ଖରା ମ ଏତେ ମାନେ ଖତରନାକ ଖରା ହେଉଛି, ଭଲ ଲାଗୁନି ଏତେ ଗରମ ହେଲା ବେଳକୁ। ଏପଟ ସାଇଡ଼୍ ସବୁ ଓଦା, ତେଣୁ ଏପଟକୁ ନେଇଗଲି ଚୁଟି। ହଉ, ସେମାନେ ତ ଉଠି ନାହାନ୍ତି, କ'ଣ ଖାନା ହବ ଦେଖିବା। ହଁ, ଘରେ ମନ ଖୁସିରେ ଖାଉଥିଲି, କିଛି କରୁନଥିଲି, ଖାଲି ଖାଉଥିଲି। ମା ଆସିଲେ ଟେନସନ୍ କିଛି ନାହିଁ, ନିଜେ କରିବାକୁ ପଡ଼ିବ। ଛାଡ଼, ଦେଖିବା କ'ଣ ହବ ଆଜି ଆଇଟମ୍ ବି ଭାବିନି, ଦେଖିବା କ'ଣ କରିବା। ଚା ଥଣ୍ଡା ହେଲା, ଚା ପିଇଦିଏ। ଡୁକୁଘରେ ବି କେହି ଉଠି ନାହାନ୍ତି, ଆଉ ଉଠିଲେ ଟିକେ ବ୍ରଶ କରିବ, ଖାଇବ। ଟାଇମ୍ ହେଇନି, ମୁଁ କହିଲି 8ଟା ବେଳେ ହଉ, 8ଟା 8:30 ହଉ, ତାକୁ ଉଠେଇବି। ଆଜି ଲେଟ୍ରେ, କାଲି ତ ଲେଟ୍ରେ ଶୋଇଲା, ତ ମୁଁ କହିଲି ନାଇଁ ଶୋଇଥାଉ ଟିକେ। ତାପରେ ତୁଷାର ଆସିକି ପହଞ୍ଚିଲେ, ଶୋଇଛି ଉଠୁନି, ଆଉ ଚାହିଁକି ଶୋଇଛନ୍ତି ହେଲା, ଉଠୁନି। ହଉ, ଚା ପିଇଦେବୁ, ଚା ଥଣ୍ଡା, ଚାଟା। ଟେଷ୍ଟି କେମିତି ଖାଉଛି, ତାକୁ ଭାଙ୍ଗି ଦେଇ ଚାଲିଲାଣି। ଧନଟା, ହଉ ଖା, ଫିନିଶ କର। ଚିଜ୍। ଚିଜ୍ଟା।
ନା, କାଜୁ, ଆଲମଣ୍ଡ, ଅମୁଲ ଆଉ ସୋୟା ମିଲ୍କ ଟିକେ। ଆଚ୍ଛା, ଗ୍ଲାସ୍ ବାଉଲ୍ ଗୋଟେ ଦରକାର। ବଡ଼ ବାଉଲ୍ ଗୁଡ଼ା ମୁଁ କୋଉଠି ପାଉଡର।
ଇଏ ସବୁ ଅଛି।
ହଁ ବା, ହେଇନି, ସେ ପାଣି ହେଲାନି ବୋଲି ହେଲାନି। ପାଣି ଅଛି ଦେବ, ପାଣି ଆଉ ଅଛି, ପାଣି ସେ ମେଲ୍ଟ ହବ।
ଇଏ ବି ଗ୍ରାଇଣ୍ଡିଙ୍ଗ ହବ।
ହଁ।
ୱିଦାଉଟ୍ ଇଏ ଚକୋଲେଟ୍ କେବଳ ସେ ଚକୋଲେଟ୍ ଇଏଟା ଦେବି ଏଇଥିରେ, ଏବେ ଦେଇଦେବି ଚକୋଲେଟ୍। କାରଣ ସେ କୋକୋ ପାଉଡ଼ର ଦେବି ନା, ଏ ଯେଉଁ ଏସେନ୍ସିଆଲ ନା କ'ଣ ଥିଲା ନା?
Vanilla.
Essence.
Vanilla essence.
Essence? ହଁ।
ଦେବି?
ହଁ, ଏସେନ୍ସଟା ଦେବ ଏଥିରେ, ଦେଇଦେବ। ଏତିକି କାଫି, ଏତିକି କାଫି।
ହଁ, ଯା।
Vanilla ice cream white color.
କହିଲେ ଟେଷ୍ଟ ଲାଗିବନି। ହବ।
ପାଣି ଦିଆଗଲା, ଇଏ ବି ଏବେ ଗ୍ରାଇଣ୍ଡିଙ୍ଗ হবে। ଚାଲ।
ବିଲକୁଲ ହେଇନି। ଯାହା ଅଛି। ସ୍ପୁନରେ ଖାଇବ ଦେଖିବ। जंगल तेरा आइसक्रीम है?
हाँ।
रुको रुको, इसमें नहीं है।
नहीं है?
हाँ है, हो गया 6 पीस।
Good evening, good evening, good evening ହେଇନି ତ ବର୍ଷା ଯେହେତୁ ଝିପଝିପ ହେଉଛି, ମୁଁ ଚାଲି ଆସିଲି ଆକୁ ଛାଣିବା ପାଇଁ। ସିମଲା ମିର୍ଚ ମୁଁ ଆକୁ କହିଦେଉଛି, ଆକ୍ଚୁଆଲି ମୋର ନାଁ ମନେ ପଡ଼ୁନି, କି ଲଙ୍କା ଗୋଟେ କହନ୍ତି। ହଉ, ତ ମୁଁ ରେଡ଼ି ହେଇଯାଏ ଆକୁ ଛାଣିବା ପାଇଁ। ଆଉ
ତ ମୁଁ ଆକୁ ସବୁ କାଟି ଦେଇକି ରେଡ଼ି କରିଦେଲି। ଆଉ ଏପଟେ ବ୍ୟାଟର୍ ବି ରେଡ଼ି। ଏଇଟା ରାଗ ବାଲା ଷ୍ଟାର୍ଟ କରିବୁ। ଡୁଗୁ ପାଇଁ ଫାର୍ଷ୍ଟ ଦିଟା କାଟି ଦେଇଛି, ଏବେ ଆମର ଛଣା ହେବ।
ଝିଅର ଛାଣିଦେଲା ପରେ ମୁଁ ଟିକେ ଲଙ୍କା ପକାଇଦେଲି ସେଥିରେ, ତଥାପି ତାକୁ ଏତେ ଭଲ ଲାଗିଲାନି। ଡୁଗୁକୁ ବି ରାଗ ଲାଗିଲା। ମୁଁ ଯେତେ କିଛି ବି ଲଙ୍କା ପଡ଼ିନଥିଲା, ଫିର୍ ବି ଯେଉଁ ସିମଲା ମିର୍ଚ ରାଗ ଲାଗୁଛି। ମୋତେ ନା କେବେ କେବେ ଭଲ ଲାଗେ ଖାଇବା ପାଇଁ, ନହେଲେ ଏମିତି ବି ଭଲ ଲାଗେନି ସିମଲା ମିର୍ଚ। ରାଗ ଖାଇବାକୁ ହେଇଥିଲେ ତ ମୁଁ ବାହାରେ ତ ଖାଏନି, ଘରେ ଟିକେ ଛାଣିକି ବାସ୍ ଖାଇବା କଥା। ଆଉ କେବେ ମୁଁ ବାହାରେ ଆଜି ପର୍ଯ୍ୟନ୍ତ କେବେ ଖାଇନି। ମୀନା ବଜାରରେ ପଡ଼େ, ସବୁ ମାର୍କେଟରେ ପଡ଼େ ଏଇ ଯେଉଁ ସିମଲା ମିର୍ଚ। ଆକୁ କ'ଣ ଗୋଟେ କହନ୍ତି, ମୁଁ ଭୁଲି ଯାଇଛି, ମୋର ମନେ ପଡ଼ୁନି। ଲଙ୍କା ନାଇଁ, ଗୋଟେ କ'ଣ ଗୋଟେ କୁହାଯାଏ ତ। ହଉ,
ଛାଣିଦେଲି। ଏଇଠି ମୋର ଦୁଇଟା ଲଙ୍କା, ଏଇଠି ଦୁଇଟା ଲଙ୍କା, ଏଇଟା ଡୁଗୁର। ଏମିତି ଖାଇସାରିଲା ପରେ ମୁଁ ଆସିଲି ଏବେ କ'ଣ କରିବାକୁ। ଦେଖନ୍ତୁ, ଡୁଗୁର ଆଇସ୍କ୍ରିମ୍ ଚେକ୍ କରିବି ହେଇଛି କି ନାହିଁ। ମୋ ମନ ଯାଇକି ସେ ଆଇସ୍କ୍ରିମ୍ ପାଖରେ ଟିକେ ଦେଖେ।
ଓ ମାଇ ଗଡ୍, ମନ ମୋର ଖୁସି ଦେଖିଲେ ମାନେ ସେ ଖୁସିରେ ପାଗଳ ହେଇଯିବ। Wow, ice cream! ଯାଉଛି ତାକୁ ସରପ୍ରାଇଜ୍ ଦେ।
ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ବେଡ଼ ଉପରେ ଯା, ବେଡ଼ ଉପରେ ଯା, ବେଡ଼ ଉପରେ ଯା। ତୋ ପାଇଁ ଅଛି ସରପ୍ରାଇଜ। ଆଖି ବନ୍ଦ କର, ଆଖି ବନ୍ଦ କର। ଆଖି ପୁରା ବନ୍ଦ ନାହିଁ, ବନ୍ଦ। Close your eyes. ଆଖି ବନ୍ଦ ବାବା, ଆଖି ବନ୍ଦ, ଆଖି ବନ୍ଦ ବେବି। ସରପ୍ରାଇଜ। ମୁଁ ଥରେ ଖାଇବି।
ଦେ ମାମା ଆଗ ଟେଷ୍ଟ। ମା, ନୋ, ମାମା ଆଗ ଟେଷ୍ଟ।
ନା, ମୁଁ ଖାଇବି।
ଏଇ।
ନାହିଁ, ସେ ସେୟାର କରିବନି କିଛି, ଗଣ୍ଡା ପିଲା ତ।
ହଁ, ତା ପାଇଁ ଆଉ କରିବାନି, ଏଟା ଲାଷ୍ଟ।
ଦେଖ, ମାମାଙ୍କୁ ଦେଲୁ, କେମିତି ଲାଗୁଛି ମାମା କହିଲୁ।
ଟିକେ ଖାଇବି।
ଭଲ ହେଇଛି ନା?
ମିଠା ପୁରା କମ୍।
ମିଠା ତ ବିଲକୁଲ ମିଠା ହିଁ ହବନି। No sugar.
ଆଣିବି, ତମେ ଖାଇବ ଗୋଟେ? ଆଣୁଛି।
इसी प्लेट दे। ये अरे बाबा, ये तो ଏ ବାହାରୁନି।
ପୁରା ହାର୍ଡ ହେଇଯାଇଛି, ତାକୁ ବାହାର କରିପାରୁନା।
ମାମା, ଏଇଟା ବାହାର କଲେ।
देखिए टेस्ट।
ଖାଇକି ଗଲା, ତମେ ଖାଅ, ତମେ ନା ମୁଁ କରିଛି ଟେଷ୍ଟ, ହଁ।
ଆଉ ଟିକେ taste କର।
ଏ ଭଲ ଟିକେ।
ହାପି।
ଟେଷ୍ଟି।
ହୁଁ।
ଟେଷ୍ଟି।
ହଉ, ଖାଇଦିଅ।
ତା ଦେହରେ ଚକୋଲେଟ୍ ସିରପ୍ ପକେଇଦବୁ।
ମାମୁଁ, ଭଲ ଲାଗୁଛି? ଟେଷ୍ଟି, ୟମି, ହାପି। Ice cream party.
ଆମ ପୁଅ ପିଲା ଆମେ କାମୁଡ଼ିକି ଖାଇଦେଲୁ।
ହଁ।
ଯେଉଁମାନେ ଚାଟିକି ଖାଏ।
ଏମିତି କରିଦେଲେ ଫୁଟେଇଦେଲେ। ଆଇସ୍କ୍ରିମ୍ ହେଇଗଲା, ଖାଇଦେଲେ।
ତା ଦେହରେ ସବୁ ଡ୍ରାଇ ଫ୍ରୁଟ୍ ଗୁଣ୍ଡ କରି ପକେଇବେ, ଆହୁରି ଟେଷ୍ଟ ଲାଗିବ। ସେଟା ଚୋବେଇ ଚୋବେଇ ଖାଇବେ, ବୁଝିପାରୁଛନ୍ତି? ଗ୍ରାଇଣ୍ଡ ହେଇକି ଖଣ୍ଡ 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 ଖାଇବେ। ଆଚ୍ଛା, ଏଟା ତ ଏ ଯୋଉ ଚକୋ ଇଏ ନ ପକେଇଲେ ବହୁତ ବଢ଼ିଆ ଲାଗୁଛି। ବେକାର କାହିଁ ଚଢ଼େଇ ହେଉଛି?
ଚକୋଲେଟ୍ ରହିବ।
କିଛି ନାହିଁ, ଭଲ ଲାଗିବ। ବେକାର ବାବା।
ଯିଏ ଫାଇନାଲ କରିବ, ଆଇସ୍କ୍ରିମ୍ ଉଡ଼ି ପଳେଇବ।
ତଣ୍ଟି ଟିକେ ଭଲ ହେଇଥିଲା, ନିବୁଲାଇଜେସନ୍।
ଆମ ଥଣ୍ଡା ହେଇନି। ବାବା କହିଥିଲେ ଖାଇଦେବି, ବାବା ବନେଇଲେ ସେଇଥିପାଇଁ। ବାବା, ଆଇସ୍କ୍ରିମ୍ ପଡୁଛି।
ଚାର୍ଜର ସୁନ୍ଦର ଦେଖାଯାଉଛି ତ।
ଯୋଉ ଖରାପ ସେ ତା ନେଇଯିବ।
ହଁ।
ଯୋଉଦିନ ଖରାପ ହବ ସେ ନେଇଯିବ।
ଆଚ୍ଛା, ଗୋଟେ ଲଗେଇବା ଚାର୍ଜ, କ୍ୱିକ୍ ଚାର୍ଜର।
ଲଗଉନୁ।
ଏଇଟା, ହଁ, ଏଇଟା।
ତା ଭିତରେ।
ଓହୋ, ପାଣି ସବୁ ଭରିଦେଲି। ଖାନା ପିନା ତ ସବୁ ସରିଗଲା। ହେଇଛି ହେଲା ଗରମ ପାଣି। ଗରମ ପାଣିରେ ଆଇସ୍କ୍ରିମ୍ କଲେ ଆଇସ୍କ୍ରିମ୍ ଭଲ ଲାଗିବ।
ସିରିୟସଲି, ଏଇ ଆଇସ୍କ୍ରିମ୍ଠୁ ଭଲ ଆଉ କିଛି ନାହିଁ। ଆଉ ମୁଁ ଏଥିରେ ଗରମ ପାଣି ନେଇଛି। ଗରମ ପାଣିରେ ଅମୁଲ ଗୋଳେଇଲି। ଗରମ ପାଣିରେ କଲେ ହିଁ ଭଲ ଲାଗେ ଟିକେ। ଥଣ୍ଡା ପାଣିଟା ସେ ଯେଉଁ ଆଇସ୍ଟା କେମିତି ଖଡ଼ ଖଡ଼ ଲାଗେ ଗୋଟେ। ତାପରେ ଏଇଠି ଅଳ୍ପ ଚିନି ନେଲି। ତାପରେ ଏଇଠି ଟୁଟି ଫୁଟି ନେଇଛି। ବହୁତ ସାରା ଜିନିଷ ଏଥିରେ ଅଛି ପକାଇବା ପାଇଁ, କିନ୍ତୁ ଯେହେତୁ ଯାହା ଯାହା ଜିନିଷ ଥିଲା ମୁଁ ସେଇଥିରେ ୟୁଜ୍ କରିଦେଲି। ଟୁଟି ଫୁଟି ଥିଲା ତ ମୁଁ ଏବେ ସବୁ ଯାକ ଏବେ ଢାଳିଦେବି। ଆଉ ତାପରେ ମୋର ସଡ଼ନ୍ ଖାଲି ମାଇଣ୍ଡ ଚେଞ୍ଜ ହେଲା, ନାଇଁ ଆଉ ଟିକେ ବିସ୍କିଟ୍, ଆଉ ଟିକେ ଟୁଟି ଫୁଟି ଏମିତି ସବୁ ପକେଇ ଚାଲିଲି। ଆଉ ଏଥିରେ ସାକାରିନ୍ ପଡ଼ିବ, ଆଉ କ'ଣ ନଡ଼ିଆ କୋରା ଭଲ ଲାଗେ ପଡ଼ିଲେ, ସବୁ ଜିନିଷ ପଡ଼ିବ। ଆଇସ୍କ୍ରିମ୍ ଭିତରେ ନା ମୋତେ ଯେଉଁ କପ୍ର ଭ୍ୟାନିଲା ଫ୍ଲେଭର୍ ଭଲ ଲାଗେ ଟିକେ, ଆଉ ଚକୋଲେଟ୍ ଫ୍ଲେଭର୍ ତ ଖାଏନି, ବଟରସ୍କଚ୍ ଖାଏନି, ଆଉ କ'ଣ ଆଉ ପ୍ରାୟ କିଛି ଖାଏନି ଫ୍ଲେଭର୍, ମୋତେ ପସନ୍ଦ ଆସେନି ବିଲକୁଲ ବି। ଆଉ ଷ୍ଟ୍ରବେରୀ ତ ନାହିଁ, ଜମା ବି ନୁହଁ। ଆଉ ଯେଉଁ କୁଲଫି ଆସେ, ଆଉ ଗାଁର ଯେଉଁ କୁଲଫିଟା, ମୁଁ ସେଇଟା ହିଁ ଖାଏ। ତ ମୋତେ ଇଚ୍ଛା ହେଲା ବିସ୍କିଟ୍ ପକାଇବା ପାଇଁ, ତ ମୁଁ ଟିକେ ମ୍ୟାରିଗୋଲ୍ଡ ଥିନ୍ ଆରାରୁଟ୍ ସେଇଟା ଟିକେ ଏମିତି ପୁରା ତ ମାନେ ଗୁଣ୍ଡ କରିନି, ଏମିତି ହିଁ ପକାଇଦେଲି। ତ ଏମିତି ବି ବହୁତ ଟେଷ୍ଟି ଥିଲା ଆଇସ୍କ୍ରିମ୍, ସିରିୟସଲି।
ଫୁଲ୍ ହେଇଗଲା ମୋ ଆଇସ୍କ୍ରିମ୍ ରେଡ଼ି। କ'ଣ ଟିକେ ମୁଡ଼୍ ହେଲା, ପୁଣି ସେଥିରେ ବିସ୍କିଟ୍ ପକେଇଦେଲି। ଆକ୍ଚୁଆଲି ଆମେ ଯେତେବେଳେ ବନାଉ ଘରେ, ମାନେ ମୁଁ କହୁଛି, ମୁଁ ବନାଏ, ମୁଁ ସେଥିରେ ମୁଁ ଗରମ ପାଣିରେ ସବୁବେଳେ ବନାଏ। ଥଣ୍ଡା ପାଣିରେ ବନେଇଲେ କ'ଣ ହେବ କହିଲ, ସେ ଆଇସ୍ଟା ଗୋଟେ କେମିତି କେମିତି ଗୋଟେ ଲାଗେ, ଫିଲ୍ କରିବେ। ଉଷୁମ ପାଣି ଯେଉଁଟା ଗରମ ପାଣିରେ ଆଇସ୍କ୍ରିମ୍ ବନେଇବେ କିମ୍ବା ଆଇସ୍ ବନେଇବେ, ସେ ପୁରା ସଫ୍ଟ ଲାଗିବ। ଆଉ ଇଏ ପୁରା ହାର୍ଡ଼ ଲାଗେ ଆଇସ୍ଟା ଗୋଟେ କେମିତି। ଆଉ ମୁଁ ଆଇସ୍କ୍ରିମ୍ ବେଳେ ସେଥିରେ ନଡ଼ିଆ କୋରା ପଡ଼ିବ, ବିସ୍କିଟ୍ ପଡ଼ିବ, ଆଉ ଟିକେ ଗୁଜୁରାତି ଗୁଣ୍ଡ ପଡ଼ିବ, ଆଉ କ'ଣ ଏମିତି କେତେ ସାରା ଜିନିଷ। କଦଳୀ ମୁଁ ବେଶୀ ପକାଏନି, ମୋତେ ଭଲ ଲାଗେନି। ଏମିତି ସବୁ ସାକାରିନ୍ ଟିକେ ପକାଏ, ସବୁ ପକେଇକି ବଢ଼ିଆ ରକମ ବନାଏ। କିନ୍ତୁ ଆଜି ମୋତେ ଇଚ୍ଛା ହେଲା ଫାଷ୍ଟ କେବଳ ଅମୁଲ, ଚିନି ଆଉ ସେଇ ଯେଉଁ କ'ଣ ଜାନା ଭୁଲିଗଲି, ଏଇଆକୁ ପକେଇକି ବନେଇବି। ତାପରେ କ'ଣ ମୁଡ଼ ହେଲା, ମୁଁ କହିଲି ନାଇଁ, ସେ ଖାଲି କ'ଣ ମିଠା ମିଠା ଯଦି ଲାଗିବ। ତ ମୁଁ ସେଥିରେ ଟିକେ ବିସ୍କିଟ୍ ପକେଇଦେଲି। ବିସ୍କିଟ୍ ପକେଇଲା ପରେ ସେ ବାହାରି ଆସିଲା ସବୁ, ସ୍ପେସ୍ ନଥିଲା ଆଉ। ତ ବିସ୍କିଟ୍ ପକେଇଲେ ଟିକେ ଭଲ ଲାଗେ ଆଇସ୍କ୍ରିମ୍ରେ। ଆଉ ନଡ଼ିଆ କୋରା, କେତେ ସାରା ଜିନିଷ ପଡ଼ିବ ଆଇସ୍କ୍ରିମ୍, ଭଲ ଲାଗେ। ତ ଦେଖିବା, ମୁଁ କାହିଁକି ଫାଙ୍କା ରହିବ, ଟିକେ ମୁଡ଼ ହେଲା ଏମିତି କରିଦେବା ପାଇଁ। ତ ହଉ, ଚାଲିଛି। ତ ଏ ତେଲଟା ରଖା ହେବ, ମୁଁ ଏପର୍ଯ୍ୟନ୍ତ ରଖିନି ଭିତରେ। ସବୁ ଧୁଆ ଧୋଇ ସାରିକି ସବୁ ପୁରା କ୍ଲିନ୍ କରିଦେଇଥିଲି, କିନ୍ତୁ ମୋର ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ବନେଇବା ପାଇଁ, ତ ମୁଁ ବନେଇ ଦେଇଛି। ତାକୁ ରଖିଦେବି ଏବେ। ଆଉ ସେପଟେ ସେମାନେ ବୋଧେ ଶୋଇବେଣି, ଯାଉଛି ଦେଖେ। ତ ଆଉ କାହିଁ ବ୍ଲଗ୍ ଲମ୍ବା କରିବି। ତ ମୁଁ ଏବେ ଯିବି, ପୁଣି ଫିସ୍କୁ ଖୁଆଇବି, ଲଡ଼ୁକୁ ଶୁଏଇବି, ଫ୍ରେଶନ୍ ଅପ୍ ହେବି। ବହୁତ ସାରା କାମ ଏମିତି ଲାଗିଛି ତାପରେ ଆଉ ମୁଁ ଏଇଠି ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you. Please do like, share and subscribe to my channel. Thank you, love you, good night, sweet dream, take care, tata. ମୋ ଆଇସ୍କ୍ରିମ୍ ରେଡ଼ି, ମୁଁ ଚାଲିଲି ଏବେ ଫ୍ରିଜରକୁ ନେଇକି। ହା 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 ହା, ରେଡ଼ି, ମୋ ଆଇସ୍କ୍ରିମ୍ ଏବେ ରେଡ଼ି। ମୁଁ ଚାଲିକୁ ଫ୍ରିଜରକୁ ନେଇକି ତାକୁ ଟିକେ କ୍ଲିନ୍ କରିଦିଏ ଫାର୍ଷ୍ଟ, ତାପରେ ଟାଟା।